ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ବହୁତ କମ୍ ବୟସ୍କରୁ ନେଇକି ବହୁତ ବୟସ୍କ ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସେହି ମଧ୍ୟରୁ ୟୁରିକ୍ ଏସିଡ୍ ଗୋଟିଏ। ୟୁରିକ୍ ଏସିଡ୍ ହେବାର ମାନେ ହେଉଛି କି ଶରୀରରେ ଆମର ଯେଉଁ ଖରାପ ପଦାର୍ଥ ଅଛି କିମ୍ବା ଆମ ରକ୍ତ ସଫା ନାହିଁ। ରକ୍ତ ସଫା ନ ରହିଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତାହା ମଧ୍ୟରୁ ୟୁରିକ୍ ଏସିଡ୍ ଗୋଟିଏ। ୟୁରିକ୍ ଏସିଡ୍ ଯେତେବେଳେ ହୁଏ, ସେତେବେଳେ ଆମ ଶରୀରର ଯେଉଁ ଯେଉଁ ଜାଗାରେ ଗଣ୍ଠି ଅଛି, ସେଇ ସେଇ ଜାଗା ଗୁଡ଼ା ଧୀରେ ଧୀରେ ଫୁଲିବାକୁ ଲାଗେ। ଆମ ପାଦ ବହୁତ ଫୁଲି ଯାଇଥାଏ। ତ ଯଦି ଆପଣଙ୍କୁ ଏହି ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ଜମା ହେଲେ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ଆଜି କେତେ ଗୁଡ଼ିଏ ଘରୋଇ ଉପଚାର ଆଣିଛୁ ଏବଂ କେତେ ଗୁଡ଼ିଏ ନିୟମ ଆଣିଛୁ, ଯାହାକୁ ଆପଣ ଫଲୋ କଲେ ଆପଣଙ୍କର ୟୁରିକ୍ ଏସିଡ୍ର ସମସ୍ୟା ଘରେ ହିଁ ଭଲ ହେଇଯିବ। ତ ପ୍ରଥମ ଜିନିଷ ହେଉଛି, ନିଜର ଓଜନ ଦେଖନ୍ତୁ। ଆପଣଙ୍କର ହାଇଟ୍ ଯେତିକି ଅଛି, ଯଦି ଓଜନ ଆପଣଙ୍କର ଅଧିକା ରହୁଛି, ତାହେଲେ ଆପଣ ନିଜ ଓଜନକୁ କମ୍ କରନ୍ତୁ ପ୍ରଥମେ। ଯେହେତୁ ଶରୀରରେ ଯେତେବେଳେ ଅଧିକା ଓଜନ ରହେ କିମ୍ବା ଆମର ମେଦ ଅଧିକା ହୋଇଯାଇଥାଏ, ଆମ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିବ। କୋଲେଷ୍ଟ୍ରଲ ମାତ୍ରା ବଢ଼ିବା ଦ୍ୱାରା ଆମର ରକ୍ତ ସଫା ହେବନି ଏବଂ ବଡି ଭିତରେ ଟକ୍ସିନ୍ ଭର୍ତ୍ତି ହେଇକି ରହିବ, ଯେଉଁପାଇଁ କି ୟୁରିକ୍ ଏସିଡ୍ ହୋଇଥାଏ। ତ ପ୍ରଥମରେ ହେଉଛି ଆପଣଙ୍କ ଓଜନକୁ ଆପଣ ଆଗ ଦେଖନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ମଦ ପିଉଛନ୍ତି କିମ୍ବା ଅଧିକା ମାତ୍ରାରେ କୌଣସି ପ୍ରକାର ଚିନି ଜିନିଷ ପିଉଛନ୍ତି, ଯେମିତି ଚାହା, କଫି, ନହେଲେ ଯଦି ଆପଣ ଜୁସ୍ ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତାହେଲେ ଏହିସବୁ ଜିନିଷକୁ ମଧ୍ୟ ଟିକେ ଟିକେ ଆଭଏଡ଼ କରନ୍ତୁ। ତାକୁ ଆଭଏଡ଼ କଲେ ଶରୀରରେ ଆମର କୋଲେଷ୍ଟ୍ରଲ ମାତ୍ରା ବଢ଼ିବ ନାହିଁ ଏବଂ ଆମର ୟୁରିକ୍ ଏସିଡ୍ ମଧ୍ୟ ହୋଇନଥାଏ। ଏହା ସହିତ ଦର୍ଶକ ବନ୍ଧୁ, 2ଥର ଲେଖାଏଁ ଲେମ୍ବୁ ପାଣି ପିଅନ୍ତୁ। ଆମେ ଯେମିତି ସବୁବେଳେ କହୁ, ଓଜନ କମାଇବା ପାଇଁ ହେଲେ ସକାଳୁ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ। ଏଇଟାକୁ ଆପଣ ଦିନକୁ 2ଥର ଲେଖାଏଁ କରନ୍ତୁ। ଆପଣଙ୍କ ଶରୀରରେ ଭିଟାମିନ୍ ସିର ମାତ୍ରା ବଢ଼ିବ, ଯେଉଁପାଇଁ କି ଶରୀରରେ ଯେଉଁ ଖରାପ ପଦାର୍ଥ ଅଛି କିମ୍ବା ବିଷାକ୍ତ ଦ୍ରବ୍ୟ ଅଛି, ତା ସହିତ ଟକ୍ସିନ୍ସ ଅଛି, ସେଗୁଡ଼ା ମଧ୍ୟ ଦିନକୁ ଦିନ ଘଟିଯିବ। ଏହା ସହିତ ଆପଣ ଗୋଟେ ବଡ଼ ଚାମଚ ମେଥିକୁ ପାଣିରେ ରାତି ଯାକ ଭିଜାଇକି ରଖନ୍ତୁ। ସକାଳୁ ଖାଲି ପେଟରେ ସେହି ମେଥି ପାଣି ପିଇବା ସହିତ ମେଥି ଗୁଡ଼ାକୁ ଭଲ ଭାବରେ ଚୋବାଇ ଚୋବାଇ ଖାଆନ୍ତୁ। ହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ଯିବ ଏବଂ ଆପଣଙ୍କର ୟୁରିକ୍ ଏସିଡ୍ର ମାତ୍ରା ମଧ୍ୟ କମ୍ ହେଇଯିବ। ଏହା ସହିତ ରାତି ଶୋଇବା ପୂର୍ବରୁ ଯଦି ଆପଣ ଚାହିଁବେ, ତାହେଲେ ଆପଣ କ୍ଷୀରରେ ହଳଦୀ ମିଶାଇକି ପିଇପାରିବେ। ହେଲେ ସେଟାରେ ମଧ୍ୟ ଆପଣଙ୍କର ୟୁରିକ୍ ଏସିଡ୍ କମିଯାଇଥାଏ। ଦର୍ଶକ ବନ୍ଧୁ, ଏହା ସହିତ ଆପଣ ଜୁଆଣି ମଧ୍ୟ ବ୍ୟବହାର କରିପାରିବେ। ଜୁଆଣିକୁ ବ୍ୟବହାର କରିବା ପାଇଁ ହେଲେ ପ୍ରଥମେ ଗୋଟେ ଛୋଟ ଜାଗାରେ ଆପଣଙ୍କୁ ଅଧା ବଡ଼ ଚାମଚ ଜୁଆଣି ନେବାକୁ ହେବ। ତାପରେ ସେଥିରେ ଆପଣ 1 ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡ କାଟିଦେବେ। ତାପରେ ଜୁଆଣି ଓ ଅଦାକୁ ଭଲ ଭାବରେ ପାଣିରେ ଫୁଟାଇ ଦେବେ। 10ରୁ 15 ମିନିଟ୍ ଫୁଟାଇଲା ପରେ ତାକୁ ଆପଣ ଅଧା କପ୍ ସକାଳେ ପିଇବେ ଏବଂ ଅଧା କପ୍ ସନ୍ଧ୍ୟାବେଳେ ପିଇବେ। ହେଲେ ଜୁଆଣି ଏବଂ ଅଦାରେ ଯେତେ ସବୁ ପୋଷକ ତତ୍ତ୍ୱ ରହିଛି, ସେଗୁଡ଼ା ଆପଣଙ୍କ ଶରୀରକୁ ଯିବ ଏବଂ ଶରୀରରେ ଆପଣଙ୍କ ୟୁରିକ୍ ଏସିଡ୍ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ନିଶ୍ଚିତ ଭାବରେ ଏକ୍ସରସାଇଜ କରନ୍ତୁ, ପାଣି ଠିକ୍ ଭାବରେ ପିଅନ୍ତୁ ଏବଂ ନିଜ ଖାଦ୍ୟରେ ଧନିଆର ବ୍ୟବହାର କରନ୍ତୁ। ଧନିଆ ଯଦି ସକାଳୁ ଆପଣ ଖାଲି ପେଟରେ ଗ୍ରାଇଣ୍ଡ କରିକି ପିଇ ଦେଉଛନ୍ତି, ତାହେଲେ ସେଟା ଆପଣଙ୍କ ମେଦ ହ୍ରାସରେ ମଧ୍ୟ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ୟୁରିକ୍ ଏସିଡ୍ ଶରୀରରେ କମ୍ କରିବା ପାଇଁ ହେଲେ କ'ଣ ଘରୋଇ ଉପଚାର ଦରକାର, ତାର ଭିଡ଼ିଓ ଆମେ କରିନେଲୁ। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ ନିଶ୍ଚିତ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ।